Hello, hi, welcome back my YouTube channel Supriya vlog. ଆପଣ ସମସ୍ତଙ୍କୁ ବହୁତ ଦିନ ପରେ ଗୋଟେ ବ୍ଲଗ୍କୁ welcome. ଆଉ ଆଜି ବ୍ଲଗ୍ ବନେଇବାର ରିଜନ୍ ହେଲା, ଗୋଟେ ଭଲ କଣ୍ଟେଣ୍ଟ ମୋତେ ମିଳିଗଲା କି ଗୋଟେ ବହୁତ ଭଲ ଦିନ ଆମ ଦୁଇ ଜଣଙ୍କ ପାଇଁ ଆଜି, କି ଆମେ ଆଜି ଗୋଟେ ଗାଡ଼ି ଆଣୁଛୁ, ତ ସ୍କୁଟି। ତ ସେଇଥିପାଇଁ ଭାବିଲି କି ଆଉ ଏମିତିରେ ବି ଆଜି ସାର୍ ଆଜି ରୁମ୍ରେ ଅଛନ୍ତି, ଘରେ ଅଛନ୍ତି, ତାଙ୍କ ଅଫିସ୍ ଆଜି ଛୁଟି। ତ ଆମେ ଆଜି କେମିତି କ'ଣ ପୁରା ଡେଟା ଆମର କଟୁଛି, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ କିଛି ନା କିଛି ମେମୋରି ସେୟାର କରିବି ବୋଲି ଭାବିଲି। ତ ଏବେ ପୁରା ମର୍ଣ୍ଣିଂରୁ ମୋ ଗାଧୁଆ ପାଧୁଆ କାମ ସରିଗଲାଣି, ବାସ୍ ଏବେ ଟିକେ ରୋଷେଇ ହେବ। ଅଲରେଡ଼ି ଆମର ଟାଇମ୍ ବି ହେଇଗଲାଣି ସୋରୁମ୍କୁ ଯିବାର, ଆଉ ଲେଟ୍ ବି ହେଇଗଲାଣି, ତ ବାହାରିବୁ ଏବେ। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଏମିତି ତ ପ୍ଲାନ୍ ଅଛି, କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତା ଭିତରେ ମୋ କାମ ଖତମ, ମୁଁ ରୋଷେଇ କରିବି। ସାର୍ ଆମର କିଚେନରେ କ'ଣ କରୁଛନ୍ତି? High high. ଦୁଃଖୀ ଆତ୍ମା ଇଏ, ଦୁଃଖୀ ଆତ୍ମା। ତାଙ୍କୁ ମାନେ ଯେମିତି କି 2 ଲକ୍ଷ ଟଙ୍କା ଖାଇଯାଇଛି। ହାଇ, ବଟ୍ ଛାଡ଼। ତ ତାଙ୍କର ଆକ୍ଚୁଆଲି ନିଜ କାମ ନିଜେ କରୁଛନ୍ତି। ସିଏ ଆଜି ଡାଲ ଫ୍ରାଏ ବନେଇବେ, ମୁଁ ଆଜି କୋବି ତରକାରୀ ଆଉ ଭାତ ବନେଇବି। ଆମର ଆଜି ସେୟାର ହେଇଯାଇଛି, କାହିଁକିନା ଗୋଟେ ଦିନ ତ ମୋତେ ହେଲ୍ପ କରିବା ଦରକାର କି ନାହିଁ? ସୋ ଡାଲିରେ ଲୁଣ ଦେଖିକି ପକାଅ। ତ ସାର୍ ତାଙ୍କ କାମରେ ବ୍ୟସ୍ତ, ମୁଁ ଚାଲିଲି ମୋ ରୋଷେଇ କାମ କରିବି। ଫଟାଫଟ ରୋଷେଇ କରିଦେଇ ଖାଇକି ଆମେ ବାହାରିକି ଯିବା। ଆଉ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ଏବେ ଭିଡିଓ ପ୍ରମାଣ ରହିବ ସୁପ୍ରିୟା ମତେ ମାରୁଛନ୍ତି ବୋଲି।
ତ ରୋଷେଇ କାମ ଭିତରେ ଆମ ଦୁଇ ଜଣଙ୍କର ଟିକେ ଖିଟପିଟ ଝଗଡ଼ା ଝାଣ୍ଟି ଚାଲିଥାଏ। ତା ଭିତରେ ମାନେ ମୁଁ ଏତେ ରାଗି ଯାଇଥିଲି, ତ ଇନ୍ କେସ୍ ଗୋଟେ ମୋର ପାର୍ସଲ୍ ପଳେଇ ଆସିଲା ଆଉ ସାର୍ ଯାଇକି ନେଇକି ଆସିଲେ ମୋ ପାଇଁ। ମୋ ରାଗ ପୁରା ଶାନ୍ତ ହେଇଗଲା। ତ ଫାଇନାଲି ଏଇଟା ମୁଁ ଏବେ ଖୋଲୁଛି କି ଦେଖିବା ଏଇଟା କେମିତି କ'ଣ ଆସିଛି। ନାଇଁ ତ ଭଲ ନ ଲାଗିଲେ ତ ରିଟର୍ଣ୍ଣ ଯିବ, କିନ୍ତୁ ଏବେ ଦେଖିବା କେମିତି ହେଇଛି। ଭଲ ଲାଗୁଛି ମୋତେ ଯେତିକି ଯା। ତ ଠିକ୍ଠାକ୍ ଲାଗୁଛି ମୋତେ, ମ୍ୟାଟେରିଆଲଟା ବି ବହୁତ ବଢ଼ିଆ ଲାଗୁଛି ଆଉ ଠିକ୍ଠାକ୍ ଅଛି। ବାକି ପିନ୍ଧିଲେ ଜଣାପଡ଼ିବ ମୋତେ କେତେ ମାନୁଛି। କିନ୍ତୁ ମୋତେ ଏବେ ମାନେ ପିନ୍ଧିକି ଟ୍ରାଏ କରିବାକୁ ଟୋଟାଲି ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଏବେ ପାଇଁ ରହିଲି, ତାକୁ ପଛରେ କେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଞ୍ଚା ହେଉଛନ୍ତି, ଖାଲି କେଁ କେଁ ହେଉଛନ୍ତି। ତ ଆମେ ଏବେ ବାହାରିଲୁ ଗାଡ଼ି ଆଣିବା ପାଇଁ। ଜଲ୍ଦି ଜଲ୍ଦି ରେଡ଼ି ହେଇକି, ବହୁତ ଲେଟ୍ ହେଇଗଲାଣି। ସାର୍ ଆମର ଆସୁଛନ୍ତି, ମୁଁ ଆସି ସାରିଲିଣି ଅଲରେଡ଼ି। ଆମ ଅଟୋ ତଳେ ଅଛି, ମୁଁ ଯାଉଛି ଆଗରେ, ତମେ ଆସ। ଆମର ଗାଡ଼ି ତଳେ ଅଛି, ବହୁତ ଲେଟ୍ ହେଇଗଲାଣି ନା, କ୍ୟାନସେଲ୍ ହେଇଯିବ। ଚାଲି ଗାଡ଼ିକୁ ନେବା ପାଇଁ। ଆମର ଗାଡ଼ି କିଣା ହେଇକି ହେଲମେଟ୍ ଆଗକୁ କିଣା ସରିଲାଣି। କାହାକୁ ଦେଖେଇଛ? କାହାକୁ ଦେଖେଇଛ ସାଙ୍ଗ? କାହାକୁ ଦେଖେଇଛ? ଆଜି ଆମର ରାପିଡ଼ୋ ଲାଷ୍ଟ ଲାଷ୍ଟ ତ କହିହେବନି, କେବେ ନା କେବେ ଦରକାର ପଡ଼ିବ।
ଟ୍ରେନରେ।
ହଁ, ମାନେ ଯେଉଁ ଡେଲିକା ଡେଲି ହେଉଥିଲା, ସେଇଟା ଟିକେ କମିଯିବ।
ହଁ, ଚାଲ, ଭିତରୁ ଚାଲ। ହ୍ୟାଲୋ।
ମଥାଟା ସେକେଣ୍ଡ। ଏଇଟା ବୋଧେ ଆମ ଗାଡ଼ି, I think. ହଁ ୟାର, ଗ୍ରେଟା ଭଲ ଲାଗୁଛି ପୁରା।
ଗ୍ରେର ଡିସ୍କ ବ୍ରେକ୍ ନାହିଁ, ଜାଣିଛ ନା? ଆମର ଡିସ୍କ ବ୍ରେକ୍ ଅଛି। ଆମର ଡିସ୍କ ବ୍ରେକ୍
ନାହିଁ।
ନା, ଆମର ଡିସ୍କ ବ୍ରେକ୍ ଅଛି।
ଗ୍ରେଟା କିନ୍ତୁ କ୍ଲାସିକ୍ ଲାଗୁଛି, ବୁଝିଲ ନା?
କଲରଟା କାଇଁ ମୋତେ ଏବେ ଏତେ ଖାସ୍ ଲାଗୁନି।
ଖାସ୍ ଲାଗୁନି, ପଲିସ୍ ଫଲିସ୍ କରିକି ଯାଇ।
ହଁ ନା, ଆରେ ମେରୁନ୍ଟା, ହଁ, ମୋତେ ସେ ଲାଗୁଛି ମେରୁନ୍ଟା।
ଏଇ କଲର୍ ଆମର।
ହଁ।
ଏବେ ଆଉ କିଛି ବି କରିହେବନି, ସବୁ ଖତମ। ଆଁ।
ଆମ ଗାଡ଼ି ମୁଁ ଦେଖୁଛି, ଆସ।
ଆମ ଗାଡ଼ିର ଫେସିଲିଟି ଅଧିକା ଅଛି।
ଉପରକୁ ଯିବି?
ହଁ, ଯାଉନ। ସେଟା ପଲିସି ନେଲା ସେଥିପାଇଁ।
ଫାଇନାଲି ଗାଡ଼ି। ତ ଫାଇନାଲି ଆମର ଗାଡ଼ି କିଣା ସରିଗଲା ଆଉ ଲେଟ୍ ବି ହେଇଗଲାଣି, ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ପୂଜା କରିବା ପାଇଁ। ଆଉ ଏବେ ଆମେ ଯାଉଛୁ ବାଙ୍ଗାଲୋରରେ ଯେଉଁ ଆମର ଅଛି ଜଗନ୍ନାଥ ମନ୍ଦିର, ସେଇଠିକି। ମୁଁ ତ ଆଗରୁ ଥରେ ଆସିଛି, ତ ସେକେଣ୍ଡ ଟାଇମ୍ ଆସିଲି, ଆମେ ଗାଡ଼ି ପୂଜା କରିବୁ। ଚାଲୁ ଆଉ ଚାଲ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆସିଗଲା ଆମ ଗାଡ଼ି। ଏଠି ଏବେ ଆମର ଜଗନ୍ନାଥ ମନ୍ଦିରରେ ପୂଜା ହେବ। ମନ୍ଦିର ପୁରା ଫାଙ୍କା ଅଛି। ଆମର ଏଠି ସବୁ ଜିନିଷ ମିଳିବ। ଲେଟ୍ ହେଇଗଲା ବୋଲି ଡ୍ରେସ୍ ଚେଞ୍ଜ କରିକି ଆସିପାରିଲିନି। ମୋତେ ଡ୍ରେସ୍ ଚେଞ୍ଜ କରି ଆସିଲେ ଭଲ ହେଇଥାନ୍ତା। କେତେ ଟଙ୍କା?
100।
100। ତ ଏଠି ଫାଷ୍ଟ ସେଠି ଯେଉଁ ଅଫିସ୍ ଅଛି, ସେଠି ଟିକେଟ୍ କରିକି ସେ ଯାଇଛନ୍ତି ନନାଙ୍କୁ ଡାକିବା ପାଇଁ। ଗାଡ଼ି ପୂଜା କରିବେ ଯେଉଁ ନନା, ସେ ଆସିଲେ ଆମ ଗାଡ଼ି ପୂଜା ହେବ। ସାର୍ ଆମର ଆସୁଛନ୍ତି ହଲି ହଲି। ପରିବା ହେରିକା ତ ଗୋଟେ ଦରକାର।
ଆଁ?
ସେଇ ଯେଉଁ ଶଙ୍ଖ।
ଆଜ୍ଞା, ନର୍ମାଲ।
ବାସ୍, ଖାଲି କରିଆ ଶଙ୍ଖା, ହଁ।
ନା, ଠିକ୍ ଅଛି, ଏତିକି ଜିନିଷ। ଆଉ କ'ଣ? ଇଏ ତ ମେନ୍ ଜିନିଷ ଏଇଟା। ଲେମ୍ବୁ ରହିଲା।
ଗୋଟେ ଲେମ୍ବୁ, ହଁ।
ଲେମ୍ବୁ ରହିଲା।
ଏତିକି ଆମର ହେଇଗଲା।
ବାବା ତ ଆଁ।
ଅଣ୍ଟରା। ଦିଅ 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 ଦିଅ। ବାବୁ, ଏଇ ଲେମ୍ବୁଟା କଣ ହେଲା? କର୍ପୂର। ଦେଖି ପବନ ଦଉଛି, ବୁଲାଅ। ଯାଇ ଯାଇ। ଚକା। ଆଗରେ ଗୋଟେ, ପଛରେ ଗୋଟେ।
ଦିଅ ଦିଅ, ସେଟା ବି ମୋତେ ଦେଇଦିଅ। ଦିଅ, ସେ ହେଲମେଟଟା ଦିଅ।
ଦେଖ ତମେ ଖାଲି ଲେମ୍ବୁଟା ଠିକରେ ଅଛି ଦେଖ।
ରୁହ ରୁହ। ହଁ, ବାସ୍। ବାପରେ, ଆଜି ଭଲସେ ଦେଖିକି ଯିବି ଠାକୁରଙ୍କୁ। ଓଡ଼ିଆ ବାଲା ଖାନା କେମିତି ଲାଗୁଛି? ହଁ, ଟେଷ୍ଟି। ଏବେ ଟିକେ ଘର କଥା ମନେ ପଡ଼ୁଥିବ ଆଉ। ମୁଁ ସେଥିପାଇଁ କହିଲି ଖାଇକି ଯିବା, କାରଣ ପୁଣି ଆସିବା କେବେ।
ଭାଇ, ବଡ଼ି କେଉଁଠି ମିଳିବ ନା ଏଠି? ଆଜ୍ଞା?
ବଢ଼ି ବଢ଼ି।
ବଡ଼ି ବଡ଼ି, ହଁ।
ମୁଁ ବିନ୍ଦି ବଡ଼ ପଳେଇଛି। ଫାଇନାଲି ଆମର ଗାଡ଼ି ଆସିଗଲା। କହୁନ କିଛି, ପଇସା ସରିଗଲା ବୋଲି ମନ ଦୁଃଖ, କିନ୍ତୁ ମୋ ମନ ବହୁତ ଖୁସି ଅଛି। ଆମର ଆଜି ଗାଡ଼ି ଆସିଗଲା। ଆଉ ଆମର ସତୀଶକୁ ଏବେ ୱେଟ୍ ଅଛି, ତା ଅଫିସ୍ ଫ୍ରଣ୍ଟରେ ଆମେ ଅଛୁ। ତାକୁ ଟିକେ ଦେଖା କରିକି ହିଁ ଯିବା। ଆସିଲା କି?
ନାଇଁ, ସେ ଶଳାଟା ବାଇଆଟା କଣ?
ମୋତେ ଲାଗୁଛି ଏପଟେ ନା କୋଉ ପଟେ, ତ କୋଉ ପଟୁ ବାହାରିବ କେଜାଣି? ତା ଅଫିସଟା କୋଉ ପଟେ?
पत्ता मिलता है कहाँ, कोई पत्ता।
ସତୀଶ ଆମର ବିନା ଝିଅରେ କୁଆଡ଼େ ଆସୁନି। ହାଇ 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 ହାଇ।
कहाँ से लाए आप? गए थे उधर गाड़ी, फिर भाई आया था। हाँ, सब कुछ से। हाँ, ए इधर, ए इधर, ए इधर। कल हम चलेंगे यार मैच खेलने। नहीं नहीं, इतना
ଏବେ ଆମ ମନ୍ଦିର ହେଇଗଲାଣି।
इतना नहीं चाहिए।